ନମସ୍କାର, ସୋନି କ୍ରିଏଟିଭ୍ସ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସୁଦଶା ବ୍ରତ କିପରି ମାରା ହୋଇଥାଏ? ଛୁତକ ମୃତକରେ ମାରା ହେଲେ ଆପଣ କ'ଣ କରିବେ? ଛୁତକ ମୃତକରେ ଯଦି ମାରା ହେଉଛି, ତାହେଲେ ଆପଣ ସେହି ବ୍ରତକୁ କେବେ ବି ଫିଙ୍ଗନ୍ତୁ ନାହିଁ। କ୍ଷୀରରେ କିମ୍ବା ହଳଦୀରେ ତାକୁ ବୁଡ଼େଇ ଧୂପ ବୁଲେଇ ପୁଣି ଥରେ ପିନ୍ଧନ୍ତୁ। ନହେଲେ ସେଇ ବ୍ରତକୁ ଆପଣ ଯଦି ଭାବୁଛନ୍ତି କି ବ୍ୟବହାର କରିଛନ୍ତି ବୋଲି, ତାହେଲେ ସେଇ ବ୍ରତକୁ ପୂଜା କରିବା ପରେ ବ୍ରତ ପେଡ଼ିରେ ରଖି ଆଉ ଏକ ପୁରୁଣା ବ୍ରତକୁ ମଧ୍ୟ ଆପଣ ପିନ୍ଧିପାରିବେ। କିନ୍ତୁ ହାତ ଖାଲି କରି ସୁଦଶା ବ୍ରତକୁ କେବେ ବି ଫିଙ୍ଗିବା ଉଚିତ ନୁହଁ। ନହେଲେ ଘରର ଅମଙ୍ଗଳ ହେବା ସହିତ ଆପଣଙ୍କ ଘର ସମସ୍ତ ଖରାପ ହେବ। କାହିଁକିନା ସିଏ ହେଲେ ଲକ୍ଷ୍ମୀ, ବ୍ରତ ଯାହା ଲକ୍ଷ୍ମୀ ସହିତ ସମାନ, ତାଙ୍କୁ ଆମେ କେବେ ବି ଫିଙ୍ଗିବା କଥା ନୁହଁ। କେବଳ ଗୋଟେ ଜିନିଷ, ବ୍ରତ ଯଦି ଆପଣ କିଏ ମଲା ଶରୀର ପଡ଼ିଛି ତାକୁ ଛୁଇଁଲେ କି ଯଦି କିଛି ଯେଉଁ ଏନ୍ତୁଡ଼ିଶାଳ ଯେଉଁଟା ଥାଏ ସେଟାକୁ ଯଦି ଆପଣ ପଶିଲେ, ସେତେବେଳେ ବ୍ରତ ଚାହିଁଲେ ଆପଣ ଚେଞ୍ଜ କରିପାରିବେ, କିନ୍ତୁ ଫିଙ୍ଗିବେ ନାହିଁ କେବେ ବି ବ୍ରତକୁ। ଆପଣ ତାକୁ ଚେଞ୍ଜ କରିଦେବେ, ହଳଦୀ କ୍ଷୀରରେ ଧୋଇକି ତାକୁ ରଖିଦେବେ। ଆପଣଙ୍କର ପୁରୁଣା ବ୍ରତ ଯାହା ଥିବ ତାକୁ ଆପଣ ପିନ୍ଧିବେ। ଆଉ ବ୍ରତକୁ ସବୁବେଳେ ଆପଣ ଯେତେବେଳେ ପିନ୍ଧିବେ, ଡାହାଣ ହାତର କହୁଣୀ ଉପରକୁ ପିନ୍ଧିବେ। ତା ଦେହରେ ଯେତେବେଳେ ପ୍ରଥମେ ପିନ୍ଧିବେ, ଦୁବ, ଅରୁଆ ଚାଉଳ, ଫୁଲ ସବୁ ଦେଇକି, ମାନେ ଦଶକରା ଦୁବ ଦେଇକି ତାକୁ ଆପଣ ପିନ୍ଧିବେ। ଖାଲି ହାତ କେବେ ବି ରଖିବେ ନାହିଁ। ବ୍ରତ ହାତରେ ନଥିଲେ ଅନ୍ନ କେବେ ବି ଆପଣ ଅନ୍ନ ଗ୍ରହଣ କରିବେ ନାହିଁ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟି ନିଶ୍ଚିତ ସାହାଯ୍ୟକାରୀ ହୋଇଥିବ।